ରିୟଲ ଇଷ୍ଟେଟ ଉଦ୍ୟୋଗୀ କଳିଙ୍ଗ କେଶରୀ ରଥ ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ଏବଂ ରାଜ୍ୟର ରିୟଲ ଇଷ୍ଟେଟ କ୍ଷେତ୍ର ଉପରେ ଅନେକ ପ୍ରଭାବ ପକାଇଛି। ଇଭୋସ୍ ଗ୍ରୁପର ପ୍ରତିଷ୍ଠାତା ଏବଂ ଅଧ୍ୟକ୍ଷ ଭାବରେ ସେ ଓଡ଼ିଶାରେ, ବିଶେଷ କରି ଭୁବନେଶ୍ୱର ଏବଂ କଟକ ସହରରେ ଜୀବନଯାପନକୁ ପୁନଃ ପରିଭାଷିତ କରିବାରେ ଉପରେ ଅଛନ୍ତି। କଳିଙ୍ଗ କେଶରୀ ରଥ ଓଡ଼ିଶାର ବାସିନ୍ଦା, ଜୀବନରେ ବହୁ ସଂଘର୍ଷ ଦେଇ ଆଗକୁ ବଢ଼ିଥିଲେ। ପିଲାବେଳୁ ବ୍ୟବସାୟ ଏବଂ ବିକାଶ ପ୍ରତି ତାଙ୍କର ଆଗ୍ରହ ଥିଲା। ଶ୍ରୀ ରଥଙ୍କର ପ୍ରାରମ୍ଭିକ ଜୀବନ ଏକ ଦୃଢ଼ ଉଦ୍ୟୋଗୀ ମନୋଭାବ ଏବଂ ରିଅଲ ଇଷ୍ଟେଟ୍ ପ୍ରତି ଆଗ୍ରହ ଦ୍ୱାରା ଚିହ୍ନିତ ହୋଇଥିଲା, ଯାହା ଶେଷରେ ତାଙ୍କୁ ଏହି କ୍ଷେତ୍ରରେ କ୍ୟାରିୟର କରିବାକୁ ଆଗେଇ ନେଇଥିଲା। ବୃତ୍ତିଗତ ଯାତ୍ରା ତାଙ୍କର ବହୁତ ଲମ୍ବା। ଓଡ଼ିଶାରେ ରିଅଲ ଇଷ୍ଟେଟ୍ ବିକାଶର ମାନଦଣ୍ଡକୁ ଉଚ୍ଚ କରିବାକୁ ନେଇ ସେ କିଛି ନୂଆ ଆରମ୍ଭ କରିଥିଲେ। 2000 ଦଶକର ପ୍ରାରମ୍ଭରେ ରିଅଲ ଇଷ୍ଟେଟ୍ ଶିଳ୍ପରେ ତାଙ୍କର ଯାତ୍ରା ଆରମ୍ଭ ହୋଇଥିଲା, ଯେତେବେଳେ ସେ ଇଭୋସ୍ ଗ୍ରୁପର ପ୍ରତିଷ୍ଠା କରିଥିଲେ। ଶ୍ରୀ ରଥ ତାଙ୍କର ନୈତିକ ବ୍ୟବସାୟିକ ଅଭ୍ୟାସ ଏବଂ ଉତ୍କର୍ଷତା ପ୍ରତି ଉତ୍ସର୍ଗ ପାଇଁ ରିଅଲ ଇଷ୍ଟେଟ୍ ସମ୍ପ୍ରଦାୟର ବ୍ୟାପକ ଭାବରେ ସମ୍ମାନିତ ହୋଇଛନ୍ତି। ସେ ଅନେକ ନିଯୁକ୍ତି ସୁଯୋଗ ସୃଷ୍ଟି ମଧ୍ୟ କରିଛନ୍ତି। ସ୍ଥାନୀୟ ଅର୍ଥନୀତିକୁ ବୃଦ୍ଧି କରି ଓଡ଼ିଶାର ଆର୍ଥିକ ବିକାଶରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଛନ୍ତି।